ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ିଜ୍ ଏକ୍ସପର୍ଟ, ଓରା କ୍ଲିୟର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ଭୂ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଯଦି ଆପଣଙ୍କ ପାଖରେ ରହୁଛି ଧନ ସ୍ରୋତର ଅଭାବ, ଅର୍ଥାତ୍ ଆପଣଙ୍କ ପର୍ସରୁ ଧନ ସରିବା କ୍ଷଣି ହିଁ ଆପଣଙ୍କ ପର୍ସକୁ ଧନ ସାଙ୍ଗେ ସାଙ୍ଗେ ଆସୁନି ବା ଆପଣଙ୍କ ପର୍ସ ବହୁତ ଦିନ ଧରି ଖାଲି ରହୁଛି। ଏମିତି ଜଣ ଜଣଙ୍କ ସାଙ୍ଗେ ହେଇଥାଏ ଯେ ଆପଣଙ୍କ ପାଖରେ ଯେତିକି ଅର୍ଥ ଥାଏ, ତାକୁ ଖର୍ଚ୍ଚ କରିବା ପୂର୍ବରୁ ପୁଣି ଆପଣଙ୍କ ପାଖକୁ ଯେକୌଣସି ମାଧ୍ୟମ ଦେଇକି, ଆପଣଙ୍କ କର୍ମ ହେଉ ବା ଆପଣଙ୍କର ବ୍ୟବସାୟ ହେଉ ବା ଆପଣଙ୍କର ସର୍ଭିସ୍ ହେଉ ବା କୌଣସି ନା କୌଣସି ମାର୍ଗ ବା ସ୍ରୋତରୁ ଆପଣଙ୍କ ପାଖକୁ ଧନ ତା'ର ପରିପୂରଣ କରିଥାଏ। ଖର୍ଚ୍ଚ ହେବା ପୂର୍ବରୁ ଆପଣଙ୍କ ପାଖକୁ ପୁଣି ରିସାଇକ୍ଲୋନ୍ ହେଇକି ଆପଣଙ୍କ ପାଖକୁ ଧନ ଆସିଥାଏ। କିନ୍ତୁ ବହୁତ ଜଣଙ୍କ ପାଖରେ କ'ଣ ହୁଏ ନା, ଧନ ଖର୍ଚ୍ଚ ତ ହେଇଯାଇଥାଏ, କିନ୍ତୁ ତା ପରେ ପରେ ସେହି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ପୁଣି ଥରେ ଧନ ଆସିନଥାଏ ନିଜର ପର୍ସକୁ ବା ଆପଣ ଯେଉଁ ମାଧ୍ୟମରେ ଆପଣଙ୍କ ଧନକୁ ରଖିକି ଖର୍ଚ୍ଚ କରୁଛନ୍ତି। ତ ଆଜି ସେଇଭଳି ଗୋଟେ ବହୁତ ଛୋଟ ଆଉ ଭଲ ରିମେଡ଼ିଜ୍ କହିବି, ପାୱାରଫୁଲ୍ ରିମେଡ଼ିଜ୍ କହିବି, ଯେଉଁଟାକି ଆପଣ ଯଦି ଫଲୋ କରୁଛନ୍ତି, ମୁଁ ଭାବୁଛି ଆପଣଙ୍କର ମନି ପର୍ସ ସବୁବେଳ ପାଇଁ ମାନେ ସ୍ୱୟଂ ପୂରକ ହେଇକି ରହିବ। ଆପଣ ଧନ ଯେତିକି ଖର୍ଚ୍ଚ କରିବେ, ତା ପରିମାଣରେ ସେତିକି ଧନ ମଧ୍ୟ ଆପଣଙ୍କ ପର୍ସକୁ ସବୁବେଳେ ଆସିବ, ଯାହାକି ଆପଣଙ୍କର ଖର୍ଚ୍ଚ ବା ଆବଶ୍ୟକତା ପୂରଣ କରିବାରେ ନିଶ୍ଚିନ୍ତ ଭାବରେ ସହାୟତା ହେବ ଆପଣଙ୍କ ପାଇଁ। ତ ରିମେଡ଼ିଜକୁ ଯିବି ନିଶ୍ଚିନ୍ତ। ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ଅପେକ୍ଷା କରି ରହିଥାନ୍ତି ଏବଂ ମୋତେ ଏନକରେଜ୍ କରନ୍ତି ଯେ ମ୍ୟାଡ଼ାମ୍, ଆପଣ ସବୁଦିନ ଭିଡ଼ିଓ କରନ୍ତୁ, ସେମାନଙ୍କୁ ମୋର ଆନ୍ତରିକ ଏବଂ ସହୃଦୟ ଭରା ପ୍ରଣାମ। ଯେଉଁମାନେ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି କାହାର କିଛି ଆବଶ୍ୟକ ଥିଲେ, ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି ପ୍ରତ୍ୟେକ ସମସ୍ୟାକୁ ନେଇକି, ସେମାନେ ମଧ୍ୟ ଏଥିରୁ ସହାୟତା ପାଇପାରିବେ। ତ ଫ୍ରେଣ୍ଡସ୍, ରିମେଡ଼ିଜ୍ ହେଉଛି କ'ଣ ନା, କୌଣସି ଦିନ ଯଦି ଗୁରୁବାର ଦିନ ଆପଣଙ୍କର ପୂର୍ଣ୍ଣମୀ ପଡ଼ୁଛି, କୌଣସି ମାସରେ ଗୁରୁବାର ଦିନ ଯଦି ପୂର୍ଣ୍ଣମୀ ପଡ଼ୁଛି, କାରଣ ଧନ ସମ୍ବନ୍ଧୀୟ ପ୍ରତ୍ୟେକ ଉପାସନା ଆମେ ମହାଲକ୍ଷ୍ମୀଙ୍କୁ ସହ ଯୋଡ଼ିଥାଏ, ତାଙ୍କର ଆବାହନ ଏବଂ ତାଙ୍କର ପୂଜା ସହିତ ହିଁ ଯୋଡ଼ା। ମୁଁ ଗୋଟେ ଏଇଟା ପୂଜା ନୁହେଁ, କିନ୍ତୁ ତାଙ୍କ ନାଁକୁ ନେଇକି ଗୋଟେ ଛୋଟ ଜିନିଷ କହିବି, ଯେଉଁଟା ଆପଣ କରିପାରିବେ। ତାର ହେଉଛି, ଆପଣ ଗୁରୁବାର ଦିନ ଯଦି ଫୁଲ୍ ମୁନ୍ ନାଇଟ୍ ବା ଆପଣଙ୍କର ପୂର୍ଣ୍ଣମୀ ପଡ଼ୁଛି, ଆପଣ କ'ଣ କରିବେ? ଗୋଟେ 10 ଟଙ୍କା କଏନ୍ ଆଗୁଆ ସଂଗ୍ରହ କରି ରଖିଥିବେ। ସୂର୍ଯ୍ୟାସ୍ତ ପୂର୍ବରୁ କ'ଣ କରିବେ ଆପଣ ନା, ଗୋଟେ ଜାଗାରେ କିଛି ସିନ୍ଦୁର ଏବଂ ସେଥିରେ କିଛି ହଳଦୀ, ଭଲ ହଳଦୀ ହିଁ ଆପଣ ମିଶାଇବେ, ଗୋରା ହଳଦୀ ହେଇପାରେ, ନହେଲେ ଆପଣ ଯଦି ହଳଦୀକୁ ଗୁଣ୍ଡ କରିକି ରଖିଛନ୍ତି ତାକୁ, କିନ୍ତୁ ବଜାର ହଳଦୀ ନ ମିଶାଇଲେ ଭଲ। ଆପଣ ସିନ୍ଦୁର ସେଥିରେ ହଳଦୀ ମିଶାଇକି ସେଥିରେ ଗଙ୍ଗା ଜଳ ବା ପ୍ଲେନ୍ ଜଳ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ତାକୁ ପେଷ୍ଟ କରନ୍ତୁ। ଗୋଟେ ପେଷ୍ଟ କରିକି ସେହି ଯେଉଁ 10 ଟଙ୍କା କଏନ୍ଟି ଆପଣ ସଂଗ୍ରହ କରିଛନ୍ତି, ତା ଉପରେ ଆପଣ ମହାଲକ୍ଷ୍ମୀଙ୍କୁ ଏଇ ଯେଉଁ ଯେତେବେଳେ ଆପଣ ପେଷ୍ଟ ତିଆରି କରୁଛନ୍ତି, ମା ମହାଲକ୍ଷ୍ମୀଙ୍କୁ ଆବାହନ କରନ୍ତୁ ଯେ ଆପଣ ଯେଉଁ ନାଁରେ ପଦ୍ମାଳୟା, ପଦ୍ମାବତୀ, ବିଷ୍ଣୁପ୍ରିୟା, ଆପଣଙ୍କୁ ଶ୍ରୀମ୍, ଆପଣଙ୍କୁ ଯାହା, ମାନେ ମୁଁ ତ ଏତିକି କହିଲି, ଆପଣ ଆହୁରି ଅଧିକ ବି ମୋଠୁ ଜାଣିଥିବେ। ଯେଉଁ ନାଁ ଆପଣଙ୍କୁ ଭାରି ପ୍ରିୟ, ଆପଣ ସେଇ ନାଁରେ ମାଆଙ୍କୁ ଆବାହନ କରିକି ଯେ ମନେ ମନେ ଆପଣ ପଜିଟିଭ୍ ଉର୍ଜା ଏବଂ ସକାରାତ୍ମକ ଚିନ୍ତା ଦିଅନ୍ତୁ ଯେ ମା, ମୁଁ ଆପଣଙ୍କୁ ଆବାହନ କରୁଛି, କରିକି ଏଇ ତିଳକଟି, ଏଇ କଏନ୍ ଯେଉଁ ମୁଁ ପ୍ରସ୍ତୁତ କରୁଛି, ଆପଣ କଏନ୍ ଉପରେ ମାଆଙ୍କୁ ଆବାହନ କରି ଗୋଟେ ଟୀକା ଲଗାଇ ଦିଅନ୍ତୁ ଏବଂ କୁହନ୍ତୁ, ମୁଁ ଯେଉଁ ଏ କଏନ୍ଟିକୁ ପ୍ରସ୍ତୁତ କରୁଛି, ଆ ଭିତରେ ଆପଣଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ରୂପେ ଭରି ରହିଛି। ଇଏ ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ସ୍ୱରୂପା ହେଇସାରିଛି ଏବଂ ଏଇ କଏନ୍ ମୋ ପାଇଁ ବହୁତ ସମୃଦ୍ଧିଶାଳୀ ଏବଂ ସୁଖଶାଳୀ ହେଇଛି, ଧନଶାଳୀ ହେଇଛି। ଏଇ କଏନ୍କୁ ମୁଁ ଯେତେବେଳେ ବି ମୋ ନିଜ ପ୍ରୟୋଗରେ ନେଇଛି, ସେତେବେଳେ ନିଶ୍ଚିନ୍ତ ଭାବରେ ମୋ ପାଖରେ ଧନର ସ୍ରୋତ ବଢ଼ି ଚାଲିଛି ସବୁବେଳ ପାଇଁ ମୋ ପର୍ସରେ। ମା ମହାଲକ୍ଷ୍ମୀ, ତୁମେ ନିଜେ ସବୁ ପ୍ରକାର ମାନେ ମୋତେ ସମୃଦ୍ଧି ଦେଇଛ, ମୋତେ ଉନ୍ନତି ଦେଇଛ, ମୋର ଯାହା ଆବଶ୍ୟକ ତୁମେ ଧନ ରୂପରେ ପୂରଣ କରିଛ। ଏଇ କଏନ୍ଟା ମୋର ସବୁ ଆବଶ୍ୟକ ପୂରଣ କରୁଛି। ଏଇଭଳି ଆପଣ ଯେତିକି ଚିନ୍ତା କରିପାରିବେ, ତ ଆପଣ ସୁନ୍ଦର କି ଗୋଟେ ଲାଇନ୍ରେ ବି ମାନେ ଟିକେ ଡିପ୍ ଚିନ୍ତା କରିକି ବି କହିପାରନ୍ତି, ଭାବିଚିନ୍ତି ମାଆଙ୍କୁ ଆବାହନ କଲା ଭଳି।
ଚିନ୍ତା କଲା ପରେ ସେଇ ଯେଉଁ ଟୀକା ଲଗେଇ ସାରି ଆପଣ କ'ଣ କରିବେ? ଯେମିତି ଆପଣଙ୍କର ସନ୍ଧ୍ୟା ହେଇଯାଉଛି, ଚନ୍ଦ୍ର ବାହାରୁଛନ୍ତି, ତ ଆପଣ କ'ଣ କରିବେ? ସେ କଏନ୍ଟିକୁ ନେଇକି ଆପଣ ନିଜର ଛାତ ଉପରେ, ବାଲକୋନିରେ, ଅଗଣାରେ, ଯେଉଁଠି ବି ଆପଣଙ୍କର ଚନ୍ଦ୍ର କିରଣ ଖୋଲା ଭାବରେ ପଡ଼ୁଥିବ। ଏମିତି ବହୁତ ଜଣ ଆପାର୍ଟମେଣ୍ଟରେ ରୁହନ୍ତି, ସେମାନେ ଆପଣଙ୍କ ଝରକାକୁ ଯଦି ବି ପଡ଼ୁଥିବ ଚନ୍ଦ୍ର କିରଣ, ତ ନିଶ୍ଚିନ୍ତ ଭାବରେ ଆପଣ କ'ଣ କରିବେ? ସେହି କଏନ୍ଟିକୁ କିନ୍ତୁ ଭୂମି ଉପରେ କେବେ ରଖିବେ ନାହିଁ। ଅଗଣାରେ ଯଦି ରଖୁଛନ୍ତି, କୌଣସି ଗୋଟେ ମାନେ ଧର ହଳଦିଆ ରଙ୍ଗର କପଡ଼ା ଉପରେ ଆପଣ ରଖିପାରନ୍ତି। ଛାତ ଉପରେ ରଖୁଛନ୍ତି ଯଦି ଚଳିବ, କାରଣ ସେଇଟା ଭୂମି ନୁହେଁ। କିନ୍ତୁ ସମ୍ପୂର୍ଣ୍ଣ ମାଟି ଉପରେ ଆପଣ ରଖିପାରିବେନି। ତ ଏମିତି କରିକି ନାହିଁ ହଳଦିଆ ରଙ୍ଗର କପଡ଼ାରେ ବି ଆପଣ ଯେଉଁ ଜାଗାରେ ରଖୁଛନ୍ତି ରଖିପାରନ୍ତି, ବା ଗୋଟେ ଛୋଟ ତମ୍ବା କଲର୍ର, ମାନେ ତମ୍ବାର ଯଦି ପ୍ଲେଟ୍ ବି ଥିବ, ତା ଉପରେ ବି ରଖିପାରନ୍ତି। ନଚେତ ଆପଣ ଭୂମିକୁ ଛାଡ଼ି ଅନ୍ୟ ଜାଗାରେ ସେମିତି ମଧ୍ୟ ରଖିପାରିବେ। ଆପଣ ସେ କଏନ୍ଟିକୁ ଯେଉଁ ପଟେ ଆପଣଙ୍କର ସେ ଟିପା ଲାଗିଛି, ସେଇ ପଟିଆ ଚନ୍ଦ୍ରକିରଣ ପଡ଼ିବା ଭଳି ଉପରକୁ କରି ରଖିଦିଅନ୍ତୁ। ରାତି ସାରା ତାକୁ ରହିବାକୁ ଦିଅନ୍ତୁ। ରଖିଲା ବେଳେ ମଧ୍ୟ ସେହି ପଜିଟିଭ୍ ଏନର୍ଜି ଯେ ମହାଲକ୍ଷ୍ମୀ, ନିଶ୍ଚିନ୍ତ ଭାବରେ ଆଜି ଆପଣ ନିଜର ପ୍ରତ୍ୟେକ ଆଶୀର୍ବାଦ ୟା ଭିତରେ ଆପଣ ମୋ ପାଇଁ ଦେଇଛନ୍ତି, ଚିନ୍ତା କରି କଏନ୍କୁ ରଖନ୍ତୁ। ରଖିକି କିନ୍ତୁ ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ ଆପଣ ସେଇ କଏନ୍ଟିକୁ ସେଠୁ ଉଠେଇକି ନେଇ ଆସନ୍ତୁ। ନେଇ ଆସିକି ଆପଣ ନିଜର ପର୍ସରେ ରଖିପାରିବେ, ଆପଣଙ୍କର ମାନେ ମନି ପର୍ସରେ ରଖିପାରିବେ, ବ୍ୟାଗ୍ରେ ରଖିପାରିବେ, ବା ଆପଣ ଯେଉଁ ଜାଗାରେ ଆପଣଙ୍କର ଧନ ସଞ୍ଚୟ କରୁଛନ୍ତି ସେଠି ଯଦି ରଖିବାକୁ ଚାହିଁବେ ବି ନିଶ୍ଚିନ୍ତ ଭାବରେ ଆପଣ ତାକୁ ରଖିପାରିବେ। ଯଦି ୟାକୁ ଆପଣ ଗାଧେଇକି କରୁଛନ୍ତି ତ ବହୁତ ଭଲ କଥା, ନିଶ୍ଚିନ୍ତ ଭାବରେ ବହୁତ ଭଲ କଥା, କାହିଁକିନା ଆପଣ ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ ହିଁ ତାକୁ ପୋଛାପୋଛି ହେଇକି ବା ଗାଧେଇକି, ଆପଣ ଯଦି ଦେହ ଆପଣଙ୍କର ଭଲ ନାହିଁ, ଆପଣ ଚାହିଁଲେ ପୋଛି ବି ହେଇ ପଡ଼ିପାରିବେ। ତାକୁ ନେଇ ଆସିକି ଆପଣ କଏନ୍ଟିକୁ ଏନର୍ଜି ଦେଇକି, ମୋ ପାଇଁ ଏଇଟା ବହୁତ ସୁଖ ସମୃଦ୍ଧି, ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ମୋ ଜୀବନକୁ, ଧନର ସ୍ରୋତ ମୋ ମନି ପର୍ସକୁ ବଢ଼ି ଚାଲିଛି, ମୋର ଯାହା ଖର୍ଚ୍ଚ ସବୁ ପୂରଣ ଏହି ମନି ପର୍ସ କରୁଛି, ମୋ ପାଖରୁ ଅର୍ଥ କେବେ ସରୁନି, ମହାଲକ୍ଷ୍ମୀ ନିଜେ ଆବିର୍ଭାବ ହୋଇଛନ୍ତି, କେବେ ବି ମୋ ପାଖରୁ ଧନ ସରୁନି, ଏଇଭଳି ମାନେ ଧନର ସ୍ରୋତ ବଢ଼ି ଚାଲିଛି। ଏଇଭଳି ପଜିଟିଭ୍ ଏନର୍ଜି ସହ କଏନ୍ଟିକୁ ଆପଣ ସ୍ଥାପନା କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖକୁ ଧନର ସ୍ରୋତ ବଢ଼ି ଚାଲିବ। ଏବଂ ଆପଣ ଯଦି ଏଇ କଏନ୍ଟିକୁ କେତେବେଳେ ଚାହୁଁଛନ୍ତି ଯେ ଆଉ କିଛି କଏନ୍ ଆପଣ ଏନର୍ଜେଟିକ୍ କରିବେ, ତ ପୁଣି କେବେ ଯଦି ଆପଣ ନୂଆ କଏନ୍ କରୁଛନ୍ତି, ତ ଏଇ କଏନ୍କୁ ଆପଣ କେବେ କାହାକୁ ଦାନରେ ଦେବେନି। ଆପଣ ଏଇ କଏନ୍କୁ କୌଣସି ଦେବ ଖର୍ଚ୍ଚରେ କରିପାରିବେ, ଯେମିତି ଦିଅଙ୍କ ପାଇଁ ଦୀପ, ସଳିତା, ଧୂପକାଠି, ଭୋଗ, ବା ମନ୍ଦିରରେ ଆପଣ କୌଣସି ଭୋଗ ଲଗେଇକି, ମାନେ କିଣିକି ବି ଲଗେଇ ଦେଇପାରିବେ ସେଇ ପଇସାରେ ଏବଂ ନୂଆ କଏନ୍ ଏନର୍ଜେଟିକ୍ କରିକି ରଖିପାରିବେ। ମୁଁ ଭାବୁଛି ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରିମେଡ଼ିଜ୍ ମୁଁ ଆପଣଙ୍କୁ କହିଛି। ଆପଣ ଏଇଟା କରନ୍ତୁ ଏବଂ ନିଜର ଧନର ଆବଶ୍ୟକତା ପର୍ସରେ ପୂରଣ କରିକି ରଖନ୍ତୁ। ବହୁତ ପରିମାଣରେ ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ, ଐଶ୍ୱର୍ଯ୍ୟବାନ ହୁଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।